MGNREGA ଭାରତର ଗ୍ରାମୀଣ ନିଯୁକ୍ତିର ସବୁଠାରୁ ବଡ଼ ଆଇନ। କିନ୍ତୁ ଏହି ଆଇନ ଆଉ ନାହିଁ। ହଁ, ଠିକ୍ ଶୁଣିଲେ, ଏହାକୁ ଗୋଟେ ନୂଆ ବିଲ୍ ଦ୍ୱାରା ବଦଳାଇ ଦିଆଯାଇଛି। ଆଉ ଏହି ପରିବର୍ତ୍ତନକୁ ନେଇ ସାରା ଦେଶରେ ଏକ ବଡ଼ ବିତର୍କ ଛିଡ଼ା ହୋଇଛି। ତେବେ ଆସନ୍ତୁ ଜାଣିବା ଏହା କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ଏବଂ ଏହାର ପ୍ରଭାବ କ'ଣ ହେବାକୁ ଯାଉଛି।
12 କୋଟି, ଏହି ସଂଖ୍ୟାଟା ଟିକେ ମନେ ରଖନ୍ତୁ, କାରଣ ଏହା କେବଳ ଗୋଟିଏ ଆକଳନ ନୁହେଁ। ଏହା ହେଉଛି ସେହି ଶ୍ରମିକମାନଙ୍କ ସଂଖ୍ୟା ଯେଉଁମାନଙ୍କର ଜୀବିକା MGNREGA ସହ ଜଡ଼ିତ ଥିଲା। ଭାବି ଦେଖନ୍ତୁ, ଗୋଟିଏ ଆଇନର ପରିବର୍ତ୍ତନ ସିଧାସଳଖ ଏତେ ଲୋକଙ୍କ ଜୀବନ ଉପରେ ପ୍ରଭାବ ପକାଇବ। ଆଉ ଏଇଥିପାଇଁ ହିଁ ଏହି ବିଷୟଟି ଏତେ ଗମ୍ଭୀର ଆଉ ଗୁରୁତ୍ୱପୂର୍ଣ୍ଣ।
ତେବେ ପ୍ରକୃତରେ କ'ଣ ବଦଳିଲା? ସବୁଠାରୁ ପ୍ରଥମ ଆଉ ବଡ଼ ପରିବର୍ତ୍ତନ ହେଲା ଏହାର ନାଁ ଆଉ ଏହାର ମୂଳ ସ୍ୱରୂପ, ଯାହାକୁ ଏକ ନୂଆ ଆଇନ ଜରିଆରେ ପୂରା ବଦଳାଇ ଦିଆଯାଇଛି।
ଏଇ ଦେଖନ୍ତୁ, ଗୋଟେ ପଟେ ଅଛି ପୁରୁଣା ଆଇନ, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଅଧିନିୟମ, ଯାହାକୁ ଆମେ MGNREGA ବୋଲି ଜାଣୁ। ଆଉ ଅନ୍ୟପଟେ ହେଉଛି ନୂଆ ବିଲ୍, ବିକଶିତ ଭାରତ Guarantee for Rozgar and Ajeevika Mission ଗ୍ରାମୀଣ ବା VBG Ram ଜୀ। ନାଁ ତ ବଦଳିଲା, କିନ୍ତୁ ସବୁଠାରୁ ବଡ଼ କଥା ହେଲା ମହାତ୍ମା ଗାନ୍ଧୀଙ୍କ ନାଁକୁ ଏଥିରୁ ହଟେଇ ଦିଆଗଲା। ଆଉ ଏଇଠୁ ହିଁ ବିବାଦର ପ୍ରକୃତ ଆରମ୍ଭ।
ହଉ, ତେବେ ଏଇ ବିବାଦର ମୂଳ କାରଣ କ'ଣ? ଦେଖନ୍ତୁ, ମୁଖ୍ୟତଃ ଦୁଇଟା କଥାକୁ ନେଇ ବିରୋଧ କରାଯାଉଛି। ପ୍ରଥମତଃ, ଯେଉଁଭଳି ତରବରିଆ ଭାବେ ଏହି ବିଲ୍କୁ ପାସ୍ କରାଗଲା, ଆଉ ଦ୍ୱିତୀୟରେ, ଯାହା ଆମେ ଏବେ କଥା ହେଉଥିଲେ, ଏହାର ନାମରୁ ଗାନ୍ଧୀଙ୍କୁ କାହିଁକି ବାଦ୍ ଦିଆଗଲା।
ଏ ଟାଇମ୍ଲାଇନ୍କୁ ଟିକେ ଦେଖନ୍ତୁ। ଡିସେମ୍ବର 12ରେ କ୍ୟାବିନେଟ୍ ଅନୁମୋଦନ ମିଳିଲା ଆଉ ଡିସେମ୍ବର 18 ସୁଦ୍ଧା ଏହା ଲୋକସଭାରେ ପାରିତ ବି ହୋଇଗଲା। ମାନେ ମାତ୍ର 4 ଦିନ ଭିତରେ ସବୁକିଛି ସରିଗଲା। ସମାଲୋଚକମାନେ ଏଠି ପ୍ରଶ୍ନ ଉଠାଉଛନ୍ତି ଯେ ଯେଉଁ ଆଇନ କୋଟି କୋଟି ଲୋକଙ୍କୁ ପ୍ରଭାବିତ କରିବ, ତା ଉପରେ ଏତେ କମ୍ ସମୟରେ ନିଷ୍ପତ୍ତି ନେବା କେତେ ଦୂର ଠିକ୍?
ଆଉ ଏହି ତରବରିଆ ପ୍ରକ୍ରିୟାକୁ ନେଇ ବିରୋଧୀଙ୍କର ଦାବି କ'ଣ ଥିଲା, ତାହା ଏହି ଉଦ୍ଧୃତିରୁ ସ୍ପଷ୍ଟ ଜଣାପଡ଼ୁଛି। ସେମାନେ କହୁଥିଲେ, ଏହି ବିଲ୍କୁ ବିନା ଆଲୋଚନାରେ ଏତେ ତରବରିଆ ଭାବେ ପାରିତ କରାଯିବା ଉଚିତ ନୁହେଁ। ଏହାକୁ ଅତି କମ୍ରେ ଗଭୀର ଯାଞ୍ଚ ଏବଂ ବ୍ୟାପକ ପରାମର୍ଶ ପାଇଁ ଷ୍ଟାଣ୍ଡିଂ କମିଟିକୁ ପଠାଯିବା ଉଚିତ। ସେମାନେ ଚାହୁଁଥିଲେ ଅଧିକ ଆଲୋଚନା, ଅଧିକ ସମୟ, କିନ୍ତୁ ତାହା ହୋଇପାରିଲା ନାହିଁ।
ଆଚ୍ଛା, ଏବେ ଆସିବା ସେଇ ଦ୍ୱିତୀୟ ବଡ଼ ପ୍ରସଙ୍ଗକୁ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମହାତ୍ମା ଗାନ୍ଧୀଙ୍କ ନାଁକୁ ଶେଷରେ ହଟାଗଲା କାହିଁକି? ଏହା ପଛର କାରଣ କ'ଣ?
ଏ ବିଷୟରେ ବିରୋଧୀଙ୍କ ଯୁକ୍ତି ବହୁତ ସ୍ପଷ୍ଟ। ସେମାନଙ୍କ ମତରେ ପ୍ରଥମତଃ ଏହା ଗାନ୍ଧୀଙ୍କ ପ୍ରତି ଏକ ଅପମାନ, କାରଣ ସେ ସବୁବେଳେ ଶ୍ରମିକମାନଙ୍କ ପାଇଁ ଛିଡ଼ା ହେଉଥିଲେ। ଦ୍ୱିତୀୟରେ, ଏହା ସରକାରଙ୍କର ଗୋଟେ ପୁରୁଣା ଢାଞ୍ଚାର ଅଂଶ, ଯେଉଁଥିରେ ଯୋଜନାଗୁଡ଼ିକର ନାଁ ବଦଳାଇ ଦିଆଯାଉଛି। ଆଉ ତୃତୀୟରେ, ସେମାନେ ଏହାକୁ ଏକ ସର୍ବସମ୍ମତିରେ ତିଆରି ହୋଇଥିବା ଆଇନର ଐତିହ୍ୟକୁ ମିଟାଇବାର ପ୍ରୟାସ ବୋଲି କହୁଛନ୍ତି।
ହେଲେ ସରକାରଙ୍କ ପକ୍ଷ କ'ଣ? ସରକାର ଏହାର ଜବାବରେ କହୁଛନ୍ତି ଯେ ଗାନ୍ଧୀଙ୍କର ଆଦର୍ଶ ଏବେ ବି ଏହି ବିଲ୍ର ମୂଳରେ ରହିଛି। ଏପରିକି ରାମରାଜ୍ୟର ଯେଉଁ ଧାରଣା, ତାହା ଗାନ୍ଧୀଙ୍କ ଦୃଷ୍ଟିକୋଣ ସହ ମେଳ ଖାଉଛି। ଆଉ ନାମ ପରିବର୍ତ୍ତନକୁ ସେମାନେ କୌଣସି ଅପମାନ ବୋଲି ଭାବୁନାହାନ୍ତି। ଏଥିପାଇଁ ସେମାନେ ଜବାହର ରୋଜଗାର ଯୋଜନା ଭଳି ପୂର୍ବ ଉଦାହରଣ ମଧ୍ୟ ଦେଉଛନ୍ତି।
ଠିକ୍ ଅଛି, ତେବେ ଏହି ରାଜନୈତିକ ବିତର୍କକୁ କିଛି ସମୟ ପାଇଁ ପାଖରେ ରଖିବା। ଆସନ୍ତୁ ଏବେ ଏହି ଆଇନର ଭିତର କଥାକୁ ବୁଝିବା। ମାନେ ଏଥିରେ କେଉଁ କେଉଁ ବୈଷୟିକ ପରିବର୍ତ୍ତନ କରାଯାଇଛି, ଯାହା ଏହାର କାର୍ଯ୍ୟକାରିତା ଉପରେ ସିଧା ପ୍ରଭାବ ପକାଇବ।
ଏହି ତୁଳନାକୁ ଦେଖିଲେ ତିନୋଟି ବଡ଼ ପରିବର୍ତ୍ତନ ସାମ୍ନାକୁ ଆସୁଛି। ପ୍ରଥମ, ଗ୍ୟାରେଣ୍ଟିର ପ୍ରକୃତି। ପୁରୁଣା MGNREGରେ ଏହା ସାର୍ବଜନୀନ ଥିଲା, ମାନେ ଯିଏ ଚାହିଁବ କାମ ପାଇବ। କିନ୍ତୁ ନୂଆ ବିଲ୍ରେ ଏହା କେବଳ କେନ୍ଦ୍ର ସରକାର ନିଷ୍ପତ୍ତି ନେଉଥିବା କିଛି ଅଞ୍ଚଳରେ ସୀମିତ ରହିବ। ଦ୍ୱିତୀୟ, ପାଣ୍ଠି ବିଭାଜନ। ଆଗରୁ କେନ୍ଦ୍ର 90% ଦେଉଥିଲା, ରାଜ୍ୟ 10%। ଏବେ ତାହା 60-40 ହୋଇଯାଇଛି, ମାନେ ରାଜ୍ୟ ଉପରେ ବୋଝ ବଢ଼ିଲା। ଆଉ ତୃତୀୟରେ, କାମ ଦିବସ। 100 ଦିନର ଗ୍ୟାରେଣ୍ଟିକୁ 125 ଦିନ କରିବାର ପ୍ରସ୍ତାବ ଅଛି। ଏହା ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ଏହାର ବାସ୍ତବତା କ'ଣ, ତାହା ଆଗକୁ ଦେଖିବା।
ଆମେ ଏବେ ଚାହିଦା ଆଧାରିତ ଗ୍ୟାରେଣ୍ଟି କଥା କହିଲେ। ଏହାର ପ୍ରକୃତ ଅର୍ଥ କ'ଣ? ଏହାର ଅର୍ଥ ହେଉଛି, ଏହା ଥିଲା ଏକ ଆଇନଗତ ଅଧିକାର। ଯେକୌଣସି ଗ୍ରାମୀଣ ପରିବାର କାମ ମାଗିଲେ ସରକାର ତାଙ୍କୁ କାମ ଦେବାକୁ ଆଇନ ଅନୁଯାୟୀ ବାଧ୍ୟ ଥିଲେ। ଏହା ସରକାରଙ୍କର ଦୟା ନୁହେଁ, ବରଂ ଲୋକଙ୍କର ଅଧିକାର ଥିଲା। ଏହା ହିଁ ଥିଲା MGNREGAର ମୂଳ ଆତ୍ମା।
କିନ୍ତୁ ନୂଆ ବିଲ୍ରେ ଏହି ମୂଳ ଧାରଣାଟି ହିଁ ବଦଳି ଯାଉଛି। ଏବେ ଆଉ ଏକ ସାର୍ବଜନୀନ ଅଧିକାର ହୋଇ ରହିବ ନାହିଁ, ବରଂ ଏହା ଏକ ଯୋଜନାରେ ପରିଣତ ହେବ, ଯାହା କେବଳ କେନ୍ଦ୍ର ସରକାରଙ୍କ ଦ୍ୱାରା ଅଧିସୂଚିତ ଅଞ୍ଚଳରେ ହିଁ ଲାଗୁ ହେବ। ଏହା ଏକ ବହୁତ ବଡ଼ ପରିବର୍ତ୍ତନ।
ତେବେ ଏସବୁ ଆଇନଗତ ପରିବର୍ତ୍ତନର ପ୍ରକୃତ ପ୍ରଭାବ କ'ଣ ହେବ? ରାଜ୍ୟମାନଙ୍କର ଆର୍ଥିକ ସ୍ଥିତି ଏବଂ ସେହି 12 କୋଟି ଶ୍ରମିକଙ୍କର ଭବିଷ୍ୟତ ଉପରେ ଏହାର କି ପ୍ରଭାବ ପଡ଼ିବ? ଚାଲନ୍ତୁ, ଏହାକୁ ଟିକେ ଗଭୀର ଭାବେ ବୁଝିବା।
ଗୋଟେ ପଟେ ସରକାର 125 ଦିନ କାମ ଦେବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଯଦି ଆମେ ପୂର୍ବ ତଥ୍ୟକୁ ଦେଖିବା, ତାହେଲେ ବାସ୍ତବତା କିଛି ଅଲଗା କହୁଛି। ପୂର୍ବର 100 ଦିନର ଲକ୍ଷ୍ୟ ବି ପୂରା ହୋଇପାରିନି। 2020ରୁ 2025 ଭିତରେ ହାରାହାରି ମାତ୍ର 52 ଦିନର କାମ ଲୋକଙ୍କୁ ମିଳିଛି। ତେଣୁ ପ୍ରଶ୍ନ ଉଠୁଛି, ଯେଉଁଠି 100 ଦିନର ଲକ୍ଷ୍ୟ ପୂରଣ ହେଉନି, ସେଠି 125 ଦିନର ପ୍ରତିଶ୍ରୁତି କେତେଦୂର ବାସ୍ତବ?
28,000 କୋଟି ଟଙ୍କା। ଏହି ବିଶାଳ ସଂଖ୍ୟାଟି ହେଉଛି ସେହି ଆକଳନ, ଯାହା ରାଜ୍ୟମାନଙ୍କ ଉପରେ ଏକ ଅତିରିକ୍ତ ଆର୍ଥିକ ବୋଝ ଭାବେ ପଡ଼ିବାକୁ ଯାଉଛି। କାରଣ ଏବେ ପାଣ୍ଠିର 40% ଭାଗ ରାଜ୍ୟ ସରକାରମାନଙ୍କୁ ଦେବାକୁ ପଡ଼ିବ, ଯାହା ପୂର୍ବରୁ ମାତ୍ର 10% ଥିଲା।
ଆଉ ଏଇଠି ହିଁ ସବୁଠାରୁ ବଡ଼ ଚିନ୍ତା ସାମ୍ନାକୁ ଆସୁଛି। ଯଦି ଆର୍ଥିକ ଚାପରେ ଥିବା ରାଜ୍ୟଗୁଡ଼ିକ ଏହି ବର୍ଦ୍ଧିତ 40% ଭାର ଉଠାଇ ନପାରନ୍ତି, ତେବେ କ'ଣ ହେବ? କ'ଣ ଏହି ଯୋଜନା ଧୀରେ ଧୀରେ ଦୁର୍ବଳ ହୋଇଯିବ କିମ୍ବା ଏହାର ପରିସର ସଂକୁଚିତ ହୋଇଯିବ? ଏହା ଏକ ବହୁତ ଗମ୍ଭୀର ପ୍ରଶ୍ନ।
ସାଂସଦ ମନୋଜ ଝା ନିଜର ଏକ ଚିଠିରେ ଗାନ୍ଧୀଙ୍କର ସେହି ପ୍ରସିଦ୍ଧ ତାବିଜ କଥା ମନେ ପକାଇ ଦେଇଛନ୍ତି। ଗାନ୍ଧୀ କହିଥିଲେ, ଯେତେବେଳେ ଦ୍ୱନ୍ଦ୍ୱରେ ପଡ଼ିବ, ତୁମେ ଦେଖିଥିବା ସବୁଠାରୁ ଗରିବ ଏବଂ ଦୁର୍ବଳ ବ୍ୟକ୍ତିର ମୁହଁ ମନେ ପକାଅ ଏବଂ ନିଜକୁ ପଚାର ଯେ ତୁମେ ଯେଉଁ ପଦକ୍ଷେପ ନେବାକୁ ଯାଉଛ, ତାହା ତା ପାଇଁ କୌଣସି କାମରେ ଆସିବ କି? ଏହି ଆଇନଗତ ପରିବର୍ତ୍ତନକୁ ବୋଧହୁଏ ଏହି ନୀତିରେ ତଉଲି ଦେଖିବାର ସମୟ ଆସିଛି।
ତେବେ ଶେଷରେ ପ୍ରଶ୍ନ ଏହା ହିଁ ରହିଲା, ଗୋଟେ ଆଇନ ଯାହା ସମସ୍ତଙ୍କ ସହମତିରୁ ଜନ୍ମ ନେଇଥିଲା, ଆଜି ତାର ସ୍ଥାନ ନେଉଛି ଏକ ବିବାଦୀୟ ଆଉ ସଂଘର୍ଷପୂର୍ଣ୍ଣ ବିଲ୍। ଏହି ପରିବର୍ତ୍ତନ ଭାରତର ଗରିବତମ ନାଗରିକଙ୍କ ଭବିଷ୍ୟତ ପାଇଁ କି ସଂକେତ ଦେଉଛି? ଏହାର ଉତ୍ତର ଆଗାମୀ ସମୟ ହିଁ କହିବ।